ଆଦିତ୍ୟ ଦାସ, ଯାହାଙ୍କୁ ବହୁତ ଲୋକ ମାନବ ପ୍ରେମୀ ଆଦିତ୍ୟ ଦାସ ବୋଲି ଜାଣିଛନ୍ତି, ତାଙ୍କୁ ନେଇ ଆସୁଛି ବହୁତ ବଡ଼ ଦୁଃଖର ଖବର। ସେ ଆଉ ଆମ ଗହଣରେ ନାହାନ୍ତି। ଆପଣମାନେ ଠିକ୍ ଶୁଣିଲେ। ତେବେ ବର୍ତ୍ତମାନ ଏହି ବଡ଼ ଦୁଃଖର ଖବର ଆସୁଛି କି ଆଜି ସକାଳୁ ସକାଳୁ ରେଳ ଧାରଣାରେ ତାଙ୍କର ଶବ ମିଳିଛି ଏବଂ ଏପର୍ଯ୍ୟନ୍ତ ଜଣାପଡ଼ିନି ଏଇଟା ସୁଇସାଇଡ଼ କି ମର୍ଡ଼ର। ତେବେ ବହୁତ ବଡ଼ ଦୁଃଖର ଖବର, କାରଣ ଆପଣମାନେ ଯଦି ଜାଣିଥିବେ, ସେ ବହୁତ ଭଲ ଲୋକ, ସାଙ୍ଗେ ସାଙ୍ଗେ ଗୋଟେ ବଡ଼ ସମାଜସେବୀ ଥିଲେ ଏବଂ ତାଙ୍କର ପିପୁଲ୍ ଫର୍ ସେବା ନାମରେ ଗୋଟେ ଫାଉଣ୍ଡେସନ୍ ଥିଲା, ଯେଉଁଠି ସେ ଲୋକମାନଙ୍କୁ ସାହାଯ୍ୟ କରୁଥିଲେ ଏବଂ ତାଙ୍କର ସେ ଓଲ୍ଡ ଏଜ୍ ହୋମ୍ ଗୋଟେ କରିଥିଲେ, ଯେଉଁଠି ଗୋଟେ ବୃଦ୍ଧ ଲୋକମାନଙ୍କୁ ଆଣିକି ରଖୁଥିଲେ, ତାଙ୍କର ସେବା କରୁଥିଲେ, ତାଙ୍କର ଦୁଃଖ ସୁଖ ସବୁ ବୁଝୁଥିଲେ ଏବଂ ଏପରି କୌଣସି ଜିନିଷ ନାହିଁ ଯେଉଁଠିକି ମାନବପ୍ରେମୀ ଆଦିତ୍ୟ ଦାସ ନ ଯାଉଥିଲେ। ସବୁ ସମୟରେ ସେ ରକ୍ତଦାନ ହେଉ କି ଏପରି କୌଣସି ସାହାଯ୍ୟ କରିବା କାମରେ, ଗରିବ ଲୋକଙ୍କ ଦୁଃଖ ସୁଖ ବୁଝିବା କାମରେ ସବୁବେଳେ ମାନବପ୍ରେମୀ ଆଦିତ୍ୟ ଦାସ ସବୁ ଜାଗାରେ ଉପସ୍ଥିତ ହୋଇ ରହୁଥିଲେ ଏବଂ ସେ ଗୋଟେ ଭଲ ମୋଟିଭେସନାଲ୍ ସ୍ପିକର ମଧ୍ୟ ଥିଲେ। ତାଙ୍କର ଫେସବୁକ୍, ୟୁଟ୍ୟୁବରେ ସେ ବହୁତ ବଢ଼ିଆ ବଢ଼ିଆ ଟପିକ୍ ଉପରେ ଭିଡ଼ିଓ କରିଥିଲେ। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି, ସେ କାଲି ମଧ୍ୟ ଭିଡ଼ିଓ କରିଥିଲେ, ଦିନରେ ଭିଡ଼ିଓ କରିଥିଲେ ଏବଂ ରାତିରେ ପାଖାପାଖି ଯଦି ଦେଖିବା, ରାତି ସମୟରେ ସେ ଫେସବୁକ୍ରେ ତାଙ୍କର ଲାଷ୍ଟ ପୋଷ୍ଟ ଯେଉଁଟା ଥିଲା, ଆପଣମାନେ ଏଇଠି ଦେଖିପାରୁଥିବେ ସେ କେମିତି ଲେଖିଛନ୍ତି, ଯେଉଁଟାକି ବର୍ତ୍ତମାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଯେ ଏପରି ଭାବରେ ଗୋଟେ ପିଲା ଯିଏକି ଅନ୍ୟକୁ ବଞ୍ଚିବା ଶିଖାଉଥିଲା, ସେ କେମିତି ତା ନିଜ ଜୀବନ ହାରିଦେଲା। ବହୁତ ଲୋକ ଏଠି ସନ୍ଦେହ କରୁଛନ୍ତି ଏହା ହୁଏତ ଗୋଟେ ପ୍ରି ପ୍ଲାନ୍ଡ ମର୍ଡ଼ର ହେଇଥାଇପାରେ, କିନ୍ତୁ ବର୍ତ୍ତମାନ ମଧ୍ୟ ଜଣା ପଡ଼ିନି ଏଇଟା ମର୍ଡ଼ର କି ସୁଇସାଇଡ଼। ତେଣୁ କେବଳ ଆମେ ଏତିକି ପ୍ରାର୍ଥନା କରିବା, ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ କେବଳ 2 ମିନିଟ୍ ପ୍ରାର୍ଥନା କରିବା ଏବଂ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ତାଙ୍କୁ ଆମ ତରଫରୁ। ଏବଂ ଆଗକୁ ମୁଁ କହିଦେଉଛି, କିଛି ବି ରିପୋର୍ଟ ଯଦି ଆସିବ ମୁଁ ଚେଷ୍ଟା କରିବି ଆପଣଙ୍କୁ ଦେବାକୁ। କିନ୍ତୁ ବର୍ତ୍ତମାନ ଏହି ବଡ଼ ଦୁଃଖର ଖବର ଆସୁଛି, ଆଦିତ୍ୟ ଦାସ ଯିଏକି ମାନବ ପ୍ରେମୀ ଭାବରେ ସାରା ଓଡ଼ିଶାରେ ପରିଚିତ ଥିଲେ, କିଛି ଦିନ ପୂର୍ବରୁ ମଧ୍ୟ ସେ ଜାଣିଥିବେ, ଯେତେବେଳେ ଲକଡାଉନ ପୂର୍ବରୁ ସେ ମଦ ବିରୋଧୀ ଆନ୍ଦୋଳନ କରିଥିଲେ, ଯେଉଁଠି ସେ ତାଙ୍କ ଦେହ ବହୁତ ଖରାପ ହେଇଯାଇଥିଲା, ଷ୍ଟ୍ରାଇକ୍ କରିଥିଲେ, ନ ଖାଇ ନ ପିଇ ଷ୍ଟ୍ରାଇକ୍ କରିଥିଲେ ଏବଂ ଏପରି କୌଣସି କାମ ନାହିଁ ଯେଉଁଠି ସେ କରୁନଥିଲେ। ସେ ସବୁ ପ୍ରକାର, ଯେତେ ପ୍ରକାର ସମାଜସେବୀ କାମ ଅଛି ନିଜେ କରୁଥିଲେ। ବହୁତ କମ୍ ବୟସ ଥିଲା, ଏତେ ବି ନୁହଁ ଯେ ମୁଁ କହିବି ତାଙ୍କୁ ଅଧିକ ବୟସ ହେଇଥିଲା, ଏବଂ ବହୁତ କମ୍ ବୟସ ଥିଲା ଏବଂ ତାଙ୍କ ବାହାଘର ମଧ୍ୟ ଏଇ କିଛି ଦିନ ପୂର୍ବରୁ ହେଇଥିଲା, ଯେଉଁଟାକି ବହୁତ ଦୁଃଖ ଲାଗୁଛି ଏପରି ଭାବରେ ଜଣେ ଆମ ଗହଣରୁ ଚାଲିଯିବା, ଯିଏକି ଅନ୍ୟର ସେବା କରୁଥିଲା, ଅନ୍ୟର ସବୁ ଦୁଃଖ କଷ୍ଟ ବୁଝୁଥିଲା, ତା ମନରେ ଥିବା ଦୁଃଖକୁ ସେ ସାଧାରଣ ଲୋକଙ୍କୁ ଜଣାଇ ପାରିଲାନି, ତା ନିଜ ଲୋକଙ୍କୁ ଜଣାଇ ପାରିଲାନି କିମ୍ବା ଏପରି କୌଣସି ସିଚୁଏସନ୍ ଏପର୍ଯ୍ୟନ୍ତ ଜଣାପଡ଼ିନି। ତେଣୁ କେବଳ ମୁଁ ଆପଣମାନଙ୍କ ପାଇଁ ଏଇ ଖବରଟି ନେଇ ଆସିଛି ଏବଂ ଚେଷ୍ଟା କରିବି, ଏଇଟା ସତ ନ୍ୟୁଜ୍, ଫେକ୍ ନ୍ୟୁଜ୍ ନୁହଁ, ଟୋଟାଲ୍ କନଫର୍ମ ନ୍ୟୁଜ୍। ତେଣୁ ଆପଣମାନଙ୍କୁ ମୁଁ ଏତିକି କହିବି, ଆପଣମାନେ ଯେମିତି ହେଲେ ଆଗକୁ ମଧ୍ୟ ଅପଡ଼େଟ୍ ଜାଣିବା ପାଇଁ ଚ୍ୟାନେଲ୍ ସହ ଯୋଡ଼ି ହେଇ ରୁହନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ନମସ୍କାର।